ଅଟକାଇବେ, ଆଉ ଥରେ ବ୍ରେକିଂ ଖବର ଉପରେ ନଜର ପକାଇଦେବି, ଯେଉଁ ଖବର ବର୍ତ୍ତମାନ ସମୟରେ ସବୁଠୁ ବଡ଼ ରହୁଛି। ଭବାନୀପୁରରେ ହାରିଗଲେ ମମତା ବାନାର୍ଜୀ। ଯେଉଁ ଆସନ ଉପରେ ସମସ୍ତଙ୍କର ନଜର ରହିଥିଲା, ଦେଶର ନଜର ରହିଥିଲା, ବିଜେପିର ଶୁଭେନ୍ଦୁ ଅଧିକାରୀଙ୍କ ଠାରୁ ମମତା ବାନାର୍ଜୀ ପରାସ୍ତ ହୋଇଥିବା ନେଇ ଇଏ ବଡ଼ ଅପଡେଟ୍ ଆସି ପହଞ୍ଚୁଛି। 15,105 ଖଣ୍ଡ ଭୋଟରେ ମମତା ବାନାର୍ଜୀ ହାରିଗଲେ। 10,000 ନୁହେଁ, 15,000ରୁ ଅଧିକ ଭୋଟରେ ହାରିଗଲେ ମମତା ବାନାର୍ଜୀ। 73,917 ଖଣ୍ଡ ଭୋଟ ପାଇଛନ୍ତି ଶୁଭେନ୍ଦୁ ଅଧିକାରୀ। ସେହି ସ୍ଥାନରେ ମମତା ପାଇଛନ୍ତି ମାତ୍ର 58,812 ଖଣ୍ଡ ଭୋଟ ଏବଂ ବିଧାନସଭାରେ ପାଦ ରଖିପାରିବେନି ମମତା। ବଡ଼ ଖବର ଆପଣଙ୍କ ସାମ୍ନାରେ ରଖୁଛୁ ଯେ ୱେଷ୍ଟବେଙ୍ଗଲ ନିର୍ବାଚନ ଉପରେ ସାରା ଦେଶର ନଜର ରହିଥିଲା। ୱେଷ୍ଟବେଙ୍ଗଲ ନିର୍ବାଚନ ଉପରେ ସମସ୍ତଙ୍କର ନଜର ରହିଥିଲା ଯେ ମମତା ବାନାର୍ଜୀ କ୍ଷମତାକୁ ଫେରୁଛନ୍ତି, ପୁଣି ଥରେ କ୍ଷମତାକୁ ଆସୁଛନ୍ତି କି ଚତୁର୍ଥ ଥର ପାଇଁ, ନା ଭାରତୀୟ ଜନତା ପାର୍ଟି ଯେଉଁ ସ୍ୱପ୍ନ ଦେଖିଛି, ଯେଉଁ କଥା ଲୋକଙ୍କ ନିକଟରେ ରଖିଥିଲା ଯେ ଥରେ ଭରସା କରନ୍ତୁ, ଥରେ ସୁଯୋଗ ଦିଅନ୍ତୁ ଶାସନ କରିବା ପାଇଁ, ତେଣୁ ଭାରତୀୟ ଜନତା ପାର୍ଟିକୁ ଲୋକେ ଭରସା କରିଛନ୍ତି। ବର୍ତ୍ତମାନର ଟ୍ରେଣ୍ଡ ମଧ୍ୟ ଆପଣଙ୍କ ସାମ୍ନାରେ ଆମେ ରଖୁଥିଲୁ ଯେ 200ରୁ ଅଧିକ ଆସନରେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସମୟରେ ଲିଡ୍ କରୁଛି। ପାଖାପାଖି ମ୍ୟାଜିକ୍ ନମ୍ବର ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି ଜିତିଗଲାଣି। କିନ୍ତୁ ମମତା ବାନାର୍ଜୀ ଯିଏ ୱେଷ୍ଟବେଙ୍ଗଲର ସିଟିଂ ସିଏମ୍ ଥିଲେ, ସିଏ ଗୋଟିଏ ଆସନରେ ହାରି ଯାଉଛନ୍ତି, ଯେଉଁ ଆସନର ନେତା ପୂର୍ବଥର ବିଧାନସଭା ନିର୍ବାଚନରେ ତାଙ୍କୁ ହରାଇଥିଲେ। ଏବଂ ସେଇ କଥା ଶୁଭେନ୍ଦୁ ଅଧିକାରୀ ମଧ୍ୟ ପ୍ରତିକ୍ରିୟାରେ କହୁଥିଲେ ଯେ ଭାରତୀୟ ଜନତା ପାର୍ଟି ଜିତିବାର ଦମ୍ଭୋକ୍ତି ଆମେ ଦେଖାଇଥିଲୁ, ଭାରତୀୟ ଜନତା ପାର୍ଟି ଜିତିବ ବୋଲି ଆଣିଥିଲୁ, କିନ୍ତୁ ଆମର ସବୁଠୁ ବଡ଼ ଟାର୍ଗେଟ ଥିଲା ଯେ ମମତା ବାନାର୍ଜୀଙ୍କୁ କେମିତି ଭବାନୀପୁର ଆସନରେ ହରାଇ ପାରିବୁ। ସେଇଥିପାଇଁ ରଣନୀତି, କୌଶଳ, ସବୁକିଛି ଷ୍ଟ୍ରାଟେଜିକୁ ମଧ୍ୟ ଆପଣାଇଥିଲା ଭାରତୀୟ ଜନତା ପାର୍ଟି। ଶୁଭେନ୍ଦୁ ଅଧିକାରୀ ମଧ୍ୟ ସେ କଥା ମଧ୍ୟ କହିଛନ୍ତି ଯେ ଭବାନୀପୁରରେ ମମତା ବାନାର୍ଜୀଙ୍କୁ ହରାଇବା ଆମର ମୂଳ ଲକ୍ଷ୍ୟ ଥିଲା ଏବଂ ସେଇଥିପାଇଁ ଭବାନୀପୁରରେ ମମତା ବାନାର୍ଜୀ ହାରିଛନ୍ତି। ଦୁଷ୍ମନ୍ତ, ଯେଉଁ ଗୁଡ଼ିଏ କିଛି ଗୁଡ଼ିଏ ରହୁଛି, ଷ୍ଟ୍ରାଟେଜି ରହୁଛି, ରଣନୀତି ରହୁଛି, ନରେନ୍ଦ୍ର ମୋଦି ଯିବା, ଗୃହମନ୍ତ୍ରୀ ଅମିତ ଶାହ ଯିବା, ବାରମ୍ବାର ପ୍ରଚାର କରିବା, ତା ସହିତ ଶୁଭେନ୍ଦୁ ଅଧିକାରୀଙ୍କର କଥା ରହୁଛି ଯେ ଲୋକମାନେ ଗ୍ରହଣ କରିଛନ୍ତି, 21ରେ ଗ୍ରହଣ କରିଥିଲେ, 26ରେ ମଧ୍ୟ ଗ୍ରହଣ କଲେ ଯେ ମମତା ବାନାର୍ଜୀକୁ ଆମେ ଚାହୁଁନାହୁଁ, ସେଇଥିପାଇଁ ତାଙ୍କୁ ହରାଇଦେଲୁ।
ଦେଖନ୍ତୁ ଗୌତମ, ବଡ଼ କଥା ହେଉଛି ଯେଉଁ ସମୀକରଣ ରଣନୀତି କଥା କହୁଥିଲେ, ଦୁଇଟି କଥା। ଯେତେବେଳେ ବି ଆପଣ ଜାଣିଥିବେ ଯେଉଁ ନିର୍ବାଚନ, ଭୋଟ ଏସବୁ କଥା ଆସେ, ସେତେବେଳେ ୟୁପି ବିହାର କଥା ସମସ୍ତେ ଉଦାହରଣ ଭାବରେ ନେଇଥାନ୍ତି। କାରଣ ଭୋଟ ରାଜନୀତିକୁ ଯଦି ଠିକ୍ ଭାବରେ ପଢ଼ିବା ପାଇଁ ଯଦି ଚାହିଁବେ ପଲିଟିକାଲ ସାଇନ୍ସର ପିଲାମାନେ, ତାହେଲେ ୟୁପି ବିହାରର ପଲିଟିକ୍ସକୁ ଭଲ ଭାବରେ ଷ୍ଟଡି କରିବାର ଆବଶ୍ୟକତା ରହିଛି। କିନ୍ତୁ ପ୍ରଥମ ଥର ପାଇଁ ଦେଖିବା ପାଇଁ ମିଳିଲା ବେଙ୍ଗଲ ନିର୍ବାଚନରେ ବୁଥ୍ ମ୍ୟାନେଜମେଣ୍ଟ କିଭଳି ଭାବରେ କରାଯାଏ, ପ୍ରତ୍ୟେକଟି ଭୋଟରଙ୍କୁ କିଭଳି ଭାବରେ ନିଜ ସପକ୍ଷରେ ନେବା ପାଇଁ ଯେଉଁ ପ୍ରୟାସ କରାଯାଏ। ଭାରତୀୟ ଜନତା ପାର୍ଟିର ଷ୍ଟ୍ରାଟେଜିକୁ ଯଦି ଠିକ୍ ଭାବରେ ଆପଣ ଅନୁଶୀଳନ କରିବେ, ତାହେଲେ ଇଏ ଗୋଟିଏ କୁହାଯିବ ଯେ ଯେମିତିକି ଆପଣ କହିବେ ଆର୍କାଇଭରେ ଏ ଯେଉଁ ଷ୍ଟ୍ରାଟେଜିକୁ ଆପଣ ଠିକ୍ ଭାବରେ ରଖି ତାକୁ ଷ୍ଟଡି କରାଯାଇପାରିବ। କାରଣ ଦେଖନ୍ତୁ, ବୁଥରେ କିଭଳି ଭାବରେ ମ୍ୟାନେଜମେଣ୍ଟ କରାଯିବ, କାରଣ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି ଟାର୍ଗେଟ ହେଉଛି ପଞ୍ଚାୟତ ନୁହଁ କିମ୍ବା ୱାର୍ଡ ନୁହଁ, ବୁଥକୁ ଟାର୍ଗେଟ ଏବଂ ବୁଥକୁ କିଭଳି ଭାବରେ ମ୍ୟାନେଜମେଣ୍ଟ କରାଯିବ। ବୁଥ୍ ମ୍ୟାନେଜମେଣ୍ଟ ହିଁ ଭାରତୀୟ ଜନତା ପାର୍ଟିକୁ ପଶ୍ଚିମବଙ୍ଗରେ ଏକ ପ୍ରକାର ସରକାର ଦେବାରେ ସଫଳ ହେଇଛି। କାରଣ ଅତୀତରେ ଭାରତୀୟ ଜନତା ପାର୍ଟି ଯେଉଁ ଭୁଲ କରିଥିଲା 2021 ନିର୍ବାଚନରେ, ଯେଉଁ ସ୍ଲୋଗାନ କଥା କହିବା, କିଭଳି ଭାବରେ ନ୍ୟାରେଟିଭ୍ ସେଟ୍ କରାଯିବ, ମମତା ବାନାର୍ଜୀଙ୍କୁ କିଭଳି ଭାବରେ ଘେରାବନ୍ଦୀ କରାଯିବ, କେତେକାଂଶରେ ସଫଳ ହେଇଥିଲା। କିନ୍ତୁ ମମତା ବାନାର୍ଜୀ 2021ରେ ମାତ୍ ଦେବାରେ ଭାରତୀୟ ଜନତା ପାର୍ଟିକୁ ସଫଳ ହେଇଥିଲେ। କିନ୍ତୁ 26 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ସବୁ ଦିଗକୁ ଧ୍ୟାନ ଦେଇଥିଲା। ଆପଣ ଦେଖନ୍ତୁ, ବୁଥ୍ ମ୍ୟାନେଜମେଣ୍ଟ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ କହିବା ଯେ କେଉଁ ବୁଥରେ କିଭଳି ଭାବରେ ପକଡ଼ ରହିଛି ଭାରତୀୟ ଜନତା ପାର୍ଟି, ଭୋଟ ତାଙ୍କ ସପକ୍ଷରେ କିଭଳି ଆସିବ ଏବଂ ଲୋକାଲ ନେତା କିଭଳି ଭାବରେ। ଆପଣ ଦେଖନ୍ତୁ, ଅମିତ ଶାହାଙ୍କୁ ଯେଉଁଭଳି ଭାବରେ ପଶ୍ଚିମବଙ୍ଗରେ ଡେରା ପକାଇ ରହିଲେ ଏବଂ ବୁଥ୍ ସ୍ତରୀୟ କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା କଲେ। ଏବଂ ଆପଣ ଜାଣିଥିବେ, ଓଡ଼ିଶାର ନେତାମାନେ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ପ୍ରଚାର କରୁଥିଲେ, ଓଡ଼ିଶାର ନେତାମାନଙ୍କ ସହିତ ମନ୍ତ୍ରୀ ହୁଅନ୍ତୁ, ବିଧାୟକ ହୁଅନ୍ତୁ ବା ଯେଉଁ କାର୍ଯ୍ୟକର୍ତ୍ତାମାନେ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଅମିତ ଶାହା ବୈଠକ କରିବା ପାଇଁ ପଛଉନଥିଲେ। ଅର୍ଥାତ୍ ଯେଉଁମାନେ ପ୍ରଚାର କରୁଛନ୍ତି ସେମାନଙ୍କ ସହିତ ବି ଅମିତ ଶାହା ରଣନୀତି କିଭଳି ଭାବରେ ସେମାନେ ପ୍ରଚାର ମଇଦାନକୁ ଓହ୍ଲାଇବେ, କ'ଣ କହିବେ, ଏକଥା ବୁଝୁଥିଲେ ଏବଂ ତା ସହିତ ଭାରତୀୟ ଜନତା ପାର୍ଟିର ଲୋକାଲ କାର୍ଯ୍ୟକର୍ତ୍ତାଙ୍କ ସହିତ ମିଶୁଥିଲେ ଏବଂ ସ୍ଥାନୀୟ ନେତୃବୃନ୍ଦ ଯେଉଁମାନେ ରହିଛନ୍ତି ତାଙ୍କ ସହିତ ବିଚାର ବିମର୍ଶ କରୁଥିଲେ। ଅର୍ଥାତ୍ ବୁଥ୍ ହିଁ ଭାରତୀୟ ଜନତା ପାର୍ଟିକୁ ଜିତେଇଛି, ବୁଥ୍ ମ୍ୟାନେଜମେଣ୍ଟ ହିଁ ଭାରତୀୟ ଜନତା ପାର୍ଟିକୁ ପଶ୍ଚିମବଙ୍ଗରେ ସରକାର କରିବାରେ ଏକ ପ୍ରକାର ଯେଉଁ କୁହାଯାଏ ଯେଉଁ କୁହୁକ ମନ୍ତ୍ରକୁ ବୁଝିପାରିଥିଲେ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦମାନେ, ଯେଉଁଥିପାଇଁ କି ବୁଥ୍ ମ୍ୟାନେଜମେଣ୍ଟ ଉପରେ ଗୁରୁତ୍ୱ ଦେଇଥିଲେ ଶୀର୍ଷସ୍ତରୀୟ ନେତାମାନେ। ଏବଂ ଆପଣ ଜାଣିଥିବେ ଯେମିତିକି ନରେନ୍ଦ୍ର ମୋଦି ବଡ଼ ବଡ଼ ରାଲି କୁ ସମ୍ବୋଧିତ କରୁଥିଲେ, ରୋଡ ଶୋ କରୁଥିଲେ, ଅମିତ ଶାହା କିନ୍ତୁ ଭିନ୍ନ ଧରଣର ଷ୍ଟ୍ରାଟେଜିରେ ଯାଉଥିଲେ, ସାମ୍ବାଦିକ ସମ୍ମିଳନୀ କରୁଥିଲେ ଏବଂ ପ୍ରତିପକ୍ଷଙ୍କୁ କିଭଳି ଭାବରେ ଡିମୋରାଲାଇଜ୍ କରାଯିବ ବା କିଭଳି ଭାବରେ ମାନସିକ ସ୍ତରରେ ତାଙ୍କୁ ଚାପ ପ୍ରୟୋଗ କରାଯିବ। ଏବଂ ତା ସହିତ ଯଦି ଆମେ କହିବା,
ଭାରତୀୟ ଜନତା ପାର୍ଟିର ଏ ଲକ୍ଷ୍ୟ ରହିଥିଲା ଯେ ଆମେ ପଶ୍ଚିମବଙ୍ଗ ତ ଦଖଲ କରୁଛୁ, କିନ୍ତୁ ମମତା ବାନାର୍ଜୀଙ୍କୁ ଭବାନୀପୁର ଆସନରେ କେମିତି ହରାଯାଇପାରିବ ତା ଉପରେ ନଜର ରହିଥିଲା। ବହୁତ ଧନ୍ୟବାଦ, ମୋ ସହିତ ଦୁଷ୍ମନ୍ତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆପଣଙ୍କ ସାମ୍ନାରେ ଆମେ ରଖିବା ପାଇଁ ଯାଉଛୁ ଯେ ତାମିଲନାଡୁ ସମ୍ପର୍କିତ ଖବର ଆପଣ ଦିନ ତମାମ ଦେଖୁଛନ୍ତି, କେମିତି ଟିଭିକେ ଯେଉଁ ଦଳ ମାତ୍ର 2 ବର୍ଷ ପୂର୍ବରୁ ଗଠନ କରାଯାଇଥିଲା, ଯାହାର ମୁଖ୍ୟ ରହିଥିଲେ ବିଜୟ ଥାଲାପତି, ଥାଲାପତି ବିଜୟ, ସେ କେମିତି ଭିକ୍ଟ୍ରି ହାସଲ କରିଛନ୍ତି ତା ଉପରେ ନଜର ପକାବା। ଯେ ଶୁଣି ନିଅନ୍ତୁ ଓଡ଼ିଶା ନେତା, ଓଡ଼ିଶାରେ ଅନେକ ଆଞ୍ଚଳିକ ଦଳ ଗଠନ କରାଯାଇଛି, କେତେ ମାତ୍ରାରେ ସଫଳ ହୋଇଛି ତାହା ଆପଣ ଜାଣିଛନ୍ତି, କିନ୍ତୁ ବିଜୟ ଥାଲାପତିଙ୍କ ନିକଟରୁ ଓଡ଼ିଶାର ନେତା, ଓଡ଼ିଶାର ଯେଉଁ ଯୁବ ନେତାମାନେ ରହିଛନ୍ତି, ଯେଉଁମାନେ ଆଗାମୀ ସମୟରେ ମୁଖ୍ୟମନ୍ତ୍ରୀ ହେବାର କିମ୍ବା ମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଛନ୍ତି, ସେମାନଙ୍କ ପାଇଁ ଏ ଖବର ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି।
ପ୍ରସଙ୍ଗ ହେଉଛି ଆଶ୍ଚର୍ଯ୍ୟ କରିବ ବିଜୟଙ୍କର ପ୍ଲାନ୍। ଯେଉଁ ବିଜୟଙ୍କୁ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ସେ ହେଉଛନ୍ତି ତାମିଲ ସୁପରଷ୍ଟାର। 2024ରେ ନିଜର ଦଳ ଗଠନ କରି 2026 ନିର୍ବାଚନରେ ନମ୍ବର 1 ପାର୍ଟି ହେବା ପଛର ଭିତିରି ପ୍ଲାନ୍ କ'ଣ ଏବଂ ତାମିଲନାଡୁ ରାଜନୀତିକୁ କେମିତି ଜଣେ ଫିଲ୍ମ ଆକ୍ଟର ପ୍ରଭାବିତ କରିଛନ୍ତି ଏବଂ ଯେଉଁ ନିର୍ବାଚନରେ ସେ ଏବେର ମୁଖ୍ୟମନ୍ତ୍ରୀ ଷ୍ଟାଲିନକୁ ହରାଉଛନ୍ତି, ତାଙ୍କ ପୁଅଙ୍କୁ ହରାଉଛନ୍ତି ଏବଂ ଗୋଟିଏ ନୂଆ ନେରେଟିଭ ଭାରତକୁ ଦଉଛନ୍ତି ଯେ ଆପଣ ଯଦି ନୂଆ ଦଳ ଗଠନ କରୁଛନ୍ତି ଏବଂ ସେଇ ସମୟରେ ଆପଣ ଗୋଟିଏ ଏମିତି ପରସେପସନ ତିଆରି କରିପାରିବେ ଯେ ଗଣତନ୍ତ୍ର ଏବେ ବି ରହିଛି ଏବଂ ଗଣତନ୍ତ୍ରରେ ସମସ୍ତେ ରାଜନୈତିକ ମଇଦାନକୁ ଆସିପାରିବେ ଆଉ ଲେଭେଲ ପ୍ଲେଇଂ ଫିଲ୍ଡରେ ଖେଳି ଆଗକୁ ଯାଇପାରିବେ। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇଦେବା ପାଇଁ ଚାହିଁବି। ଭଲ ଭାବରେ ବିଜୟଙ୍କର କଥାକୁ ଶୁଣି ନିଅନ୍ତୁ। ବୟସ 51 ବର୍ଷ, ଧର୍ମ ହେଉଛି ଇସାଇ, ଖ୍ରୀଷ୍ଟିଆନ ଏବଂ ତାମିଲନାଡୁରେ ଖ୍ରୀଷ୍ଟିଆନ କେବଳ 40 ଲକ୍ଷ ଲୋକ ରହିଛନ୍ତି ଏବଂ 40 ଲକ୍ଷ ଲୋକ ଯଦି ଭୋଟ ଦେଇଥାନ୍ତେ ତାହେଲେ ବିଜୟ କେବଳ 2 କିମ୍ବା 3ଟି କିମ୍ବା 4ଟି ଆସନ ଜିତିଥାନ୍ତେ ଯଦି କେବଳ ଇସାଇ ଭୋଟ ଉପରେ ନିର୍ଭର କରିଥାନ୍ତେ। କିନ୍ତୁ ବିଜୟ ନୂଆ ଦଳ ଟିଭିକେ ଗଠନ କଲେ ଏବଂ ନିଜର ଯେଉଁ ଆକ୍ଟିଂ କ୍ୟାରିୟରକୁ ବ୍ୟବହାର କଲେ। କ'ଣ ବ୍ୟବହାର କଲେ? ସାଉଥ ଇଣ୍ଡିଆରେ ଏବଂ ତାମିଲନାଡୁରେ ସେମାନେ ଆକ୍ଟରଙ୍କୁ ଭଗବାନ ବୋଲି ମଣନ୍ତି ଏବଂ ବିଜୟ ଗୋଟିଏ ପରସେପସନ ତିଆରି କଲେ ଯେ ଆପଣ ଯାହାଙ୍କୁ ଭଗବାନ ବୋଲି କହୁଛନ୍ତି ସେମାନେ ସବୁବେଳେ ଭଗବାନ ନୁହନ୍ତି, ସେମାନେ ଆମ ଆଦମୀ ବି ହେଇପାରନ୍ତି ବା ସାଧାରଣ ଲୋକ ବି ହେଇପାରନ୍ତି। ବିଜୟ ସାଧାରଣ ଲୋକଙ୍କ ଭଳି କାମ କରିବା ଆରମ୍ଭ କଲେ, ଲୋକମାନଙ୍କ ପାଖକୁ ଗଲେ, ତାଙ୍କୁ ଦେଖିବା ପାଇଁ ଏମିତି ଭିଡ଼ ଜମିଲା ଯେ 2025 ମସିହାରେ ତାଙ୍କରି ରାଲିରେ 40 ଜଣଙ୍କର ମୃତ୍ୟୁ ହେଲା ପରେ ଲାଗିଲା ବିଜୟ ଆଉଟ୍। 40 ଜଣ ଯେତେବେଳେ ଦଳା ଚକଟାରେ ମରିଯାଆନ୍ତି ସେତେବେଳେ ଆପଣଙ୍କ ମନରେ କ'ଣ ପ୍ରଶ୍ନ ଆସିବ? ନୂଆ ଦଳ ଜଣେ କରିଛି, 40 ଜଣ ମରିଯାଉଛନ୍ତି, ସେ ନିହାତି ଭାବରେ ଫେଲ୍ ହେଇଗଲେ। କିନ୍ତୁ ପରବର୍ତ୍ତୀ ସମୟରେ ବିଜୟଙ୍କ କ୍ରେଜ୍ ବଢ଼ି ବଢ଼ି ଚାଲିଲା। ଇନଷ୍ଟାଗ୍ରାମ ରିଲ୍ସରେ ସେ ଫେମସ୍ ହେବାରେ ଲାଗିଲେ ଏବଂ ଚିହ୍ନ ରହିଲା ସିଟି ବା ହୁଇସିଲ୍। ଏବଂ ସେ କ'ଣ ନାରା ଦେଲେ ଜାଣିଛନ୍ତି? ଛୋଟ ପିଲାମାନଙ୍କୁ ଏବଂ ଜେନ୍ଜି ମାନଙ୍କୁ କହିଲେ ନିଜ ମା ବାପାଙ୍କ କାନରେ ହୁଇସିଲ୍ ବଜାନ୍ତୁ, ମା ବାପାଙ୍କ କାନରେ ହୁଇସିଲ୍ ବଜେଇ କୁହନ୍ତୁ ଯେ ଟିଭିକେ କୁ ଭୋଟ ଦେବେ, ପରିବର୍ତ୍ତନ ଆଣିବେ। ଏମିତି ଏକ ନାରେଟିଭ ତିଆରି କଲେ। ଘର ଆଗରେ ହୁଇସିଲ୍ ଚିହ୍ନ ଆଣନ୍ତୁ ଏକଥା କହିକିରି ଗୋଟେ ମୋବିଲାଇଜେସନ ତିଆରି କଲେ ଯେ ହୁଇସିଲର କମାଲ କିପରି ଗୋଟିଏ ସରକାରଙ୍କର ନିଦ ଭାଙ୍ଗି ଦେଇପାରେ। ଏବଂ ସେ ବାରମ୍ବାର କହୁଥିଲେ ଯେ ହୁଇସିଲ୍ ବଜେଇ ସରକାରଙ୍କୁ ମୁଁ ଭାଙ୍ଗି ଦେଇପାରିବି, ଭାରତୀୟ ଜନତା ପାର୍ଟିର ଆଇଡିଓଲୋଜିକୁ ମୁଁ ସମର୍ଥନ କରେ ନାହିଁ ବୋଲି ସେ କହୁଥିଲେ। ଭାରତୀୟ ଜନତା ପାର୍ଟି ଉପରେ ବର୍ଷୁଥିଲେ ଏବଂ ନୂଆ ନେରେଟିଭ କରି କହୁଥିଲେ ଯେ ଷ୍ଟାଲିନ କେମିତି ଦୁର୍ନୀତି କରିଛନ୍ତି, ଭାରତୀୟ ଜନତା ପାର୍ଟିର ଆଦର୍ଶକୁ ସେ କେମିତି ପସନ୍ଦ କରନ୍ତି ନାହିଁ। ନିଜର ଏକ ନୂଆ ଆଦର୍ଶ ତିଆରି କଲେ। ବଡ଼ କଥା ହେଉଛି ପୂର୍ବରୁ ବିଜୟଙ୍କର ପ୍ରତ୍ୟେକ ସ୍ଥାନରେ କ୍ଲବ ରହିଥିଲା, ବିଭିନ୍ନ ଗାଁରେ ଆକ୍ଟର ଆକ୍ଟ୍ରେସ୍ ମାନଙ୍କର କ୍ଲବ ଥାଏ ଯେଉଁମାନଙ୍କୁ ଲୋକମାନେ ଭଲ ପାଆନ୍ତି। ସେଇ କ୍ଲବରେ ଥିବା ତାଙ୍କର ଫ୍ୟାନ୍ ମାନଙ୍କୁ ନିଜର ଦଳର କର୍ମୀ ହିସାବରେ ଗାଁ ଗାଁ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ସେ ଚେଷ୍ଟା କରେଇଲେ ଏବଂ ଏଇ ସମୟରେ ଫେସ୍ ରଖିଲେ ନିଜକୁ। ଆଉ ଗୋଟିଏ ବଡ଼ କଥା କହିବି, ବିଜୟ ନିଜର ଡ୍ରାଇଭରକୁ ଟିକେଟ ଦେଲେ ଏବଂ ଆଜି ସେ ଡ୍ରାଇଭର ପ୍ରାୟ 20,000 ଭୋଟରେ ଆଗୁଆ ରହିଛନ୍ତି। ଆଉ ବିଜୟଙ୍କ ସମ୍ପର୍କରେ ଅନେକ ତଥ୍ୟ ଆପଣଙ୍କୁ ଆଚମ୍ବିତ କରିଦେବ ଦର୍ଶକ ବନ୍ଧୁ। ପ୍ରାୟ କୁହାଯାଉଛି 8 କୋଟିରୁ ଅଧିକ ଲୋକଙ୍କର କଥା ଯେତେବେଳେ କୁହାଯାଉଛି, 4ରୁ 5 କୋଟି ଜେନଜି ଭୋଟର ବିଜୟଙ୍କ ସପକ୍ଷରେ ମତ ରଖୁଥିଲେ ଏବଂ ଗୋଟିଏ ଅଲ୍ଟରନେଟିଭ ରାଜନୀତି ସେ ତିଆରି କରିବା ପାଇଁ ଚେଷ୍ଟା କରିଥିଲେ। ପ୍ରଚାର ସମୟରେ ରୋବୋଟର ବ୍ୟବହାର କରିଛନ୍ତି ଏବଂ ଲୋକମାନେ ରୋବୋଟକୁ ଫୁଲମାଳ ଦେବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଲା। ଏବଂ ପ୍ରଥମ ଥର ପାଇଁ ଗୋଟିଏ ନିର୍ବାଚନରେ ହୋଲୋଗ୍ରାମ ଏବଂ ବଡି ଡବଲର ବ୍ୟବହାର କରିଥିଲେ ବିଜୟ। ବଡି ଡବଲ କ'ଣ? ବିଜୟଙ୍କର ବଡି ଡବଲ ମାନେ ଯେଉଁମାନେ ସାଉଥ ଇଣ୍ଡିଆନ ମୁଭିରେ ବିଜୟଙ୍କର ଡବଲ ରୋଲ କରୁଥିଲେ ବା ବିଜୟ ଯେଉଁ ଆକ୍ସନ ରୋଲ କରୁଥିଲେ ବା ଯେଉଁ ଷ୍ଟଣ୍ଟ ଗୁଡ଼ିକ କରୁଥିଲେ, ତାଙ୍କୁ ବିଜୟଙ୍କ ଭଳି ଦେଖା ହେଉଥିବା ଗୋଟେ ଲୋକଙ୍କୁ ବ୍ୟବହାର କରାଯାଉଥିଲା। ସେଇ ଲୋକମାନଙ୍କୁ ମଧ୍ୟ ନିର୍ବାଚନ ପ୍ରଚାରରେ ସେ ପଠେଇଲେ ଏବଂ ସେ ଯାଇକରି କହିଲେ, ମୁଁ ହେଉଛି ବିଜୟଙ୍କର ଡବଲ ରୋଲ। ତାଙ୍କୁ ମଧ୍ୟ ଲୋକମାନେ ସ୍ୱାଗତ କଲେ ଏବଂ ଭିଡ଼ ଜମେଇଲେ। ଅନ୍ୟପଟେ ହୋଲୋଗ୍ରାମ ଅର୍ଥାତ୍ ଇଣ୍ଟରନେଟ୍ ମାଧ୍ୟମରେ ତାଙ୍କର ସ୍ୱର ଏବଂ ତାଙ୍କର କଥାକୁ ଭିଜୁଆଲ ମାଧ୍ୟମରେ ଗାଁ ଗାଁ ପର୍ଯ୍ୟନ୍ତ ପହଞ୍ଚେଇବା ପାଇଁ ଚେଷ୍ଟା କଲେ। ଟେକ୍ନୋଲୋଜିକୁ ବ୍ୟବହାର କଲେ, ଜେନଜିଙ୍କୁ ନିଜ ସପକ୍ଷରେ ଆଣିଲେ, ନୂଆ ଟେକ୍ନୋଲୋଜିକୁ ବ୍ୟବହାର କରି ନିର୍ବାଚନର ରଣନୀତି ତିଆରି କଲେ, ଗୋଟିଏ ନେରେଟିଭ ଲୋକମାନଙ୍କ ମନରେ ତିଆରି କଲେ ଯେ ନିର୍ବାଚନ ରାଜନୀତିରେ କିଛି ବି ହେଇଯାଇପାରେ। ଅନ୍ୟପଟେ ଏମିତି ଅନେକ ପ୍ରକାର କଥା କହିବା ସହିତ ସେ କିଛି ପ୍ରତିଶ୍ରୁତି ମଧ୍ୟ ଦେଲେ। ସେ କହିଲେ ଯେ ମହିଳାଙ୍କ ଆକାଉଣ୍ଟକୁ ଯେତେବେଳେ 1500 ଟଙ୍କା କଥା କୁହାଯାଉଥିଲା, ଷ୍ଟାଲିନ ତାକୁ 5000 ପର୍ଯ୍ୟନ୍ତ ପହଞ୍ଚେଇ ଦେଲେ, କିନ୍ତୁ ସେ କହିଲେ ମୁଁ ମହିଳାଙ୍କ ଆକାଉଣ୍ଟକୁ 2500 ଟଙ୍କା ଦେବି, ଯୋଉ ଝିଅ ବା ଗରିବ ଝିଅ ବାହା ହେବ ତା ଘରକୁ ସୁନା ଏବଂ ଶାଢ଼ୀ ଦେବି, ଏ ପ୍ରକାର ପ୍ରତିଶ୍ରୁତି ଦେଲେ। ସେ କହିଲେ ଯେ ବର୍ଷକୁ 6ଟି ସିଲିଣ୍ଡର ମାଗଣା ଦେବି। ଅନ୍ୟପଟେ 12thରୁ PhD ପର୍ଯ୍ୟନ୍ତ, +2ରୁ PhD ପର୍ଯ୍ୟନ୍ତ ପଢ଼ିବା ପାଇଁ 25 ଲକ୍ଷ ଟଙ୍କା ଲୋନ୍ ଦେବେ ବୋଲି ସେ କହିଲେ। ଅନ୍ୟପଟେ ମାଛ ଯେଉଁମାନେ ଚାଷ କରୁଛନ୍ତି ସେମାନଙ୍କୁ MSP ଦେବା କଥା କହିଲେ। 8 ପ୍ରକାର ମାଛରେ ଭିନ୍ନ ଭିନ୍ନ MSP ଦେବା କଥା କହି ମାଛ ଚାଷୀମାନଙ୍କୁ ଗୋଟିଏ ନୂଆ ନେରେଟିଭ ବା ପ୍ଲାନ୍ ସେ ଲୋକମାନଙ୍କ ନିକଟରେ ରଖିଲେ, ଯାହା ଅନେକ ପ୍ରକାରରେ ଲୋକମାନଙ୍କୁ ପ୍ରଭାବିତ କଲା। ଦର୍ଶକ ବନ୍ଧୁ, ଯେତେବେଳେ ତାଙ୍କ କଥା କୁହାଯାଉଛି, କିଛି ଦିନ ପୂର୍ବରୁ 300 କୋଟିରେ ତିଆରି କରାଯାଇଥିବା ଏକ ସିନେମା ତିଆରି ହେଇଥିଲା, ଯାହାର ନାଁ ଥିଲା ଜନନାୟକ, ଯେଉଁଥିରେ ଗୋଟିଏ ସାଧାରଣ ଲୋକ ଠିଆ ହେଉଛି ଏବଂ CM ହେଇଯାଉଛି। ସେମିତି ଏକ ସିନେମାକୁ ଷ୍ଟାଲିନ ସରକାର ସିଧାସଳଖ ଭାବରେ ରିଲିଜ ହେବା ପାଇଁ ଦେଇନଥିଲା। କିନ୍ତୁ ଏହି ସମୟରେ ଛୋଟିଆ ଭିଡିଓ ବିଜୟ ଭାଇରାଲ କଲେ, ଯେଉଁଥିରେ ସେ ଡାଇଲଗ କହୁଥିଲେ, "मैं आ रहा हूं वापस, जाने का इरादा नहीं है।" ଆଉ ସମାନ ପ୍ରକାରର କାମ ସେ ଏଇ ତାମିଲନାଡୁରେ କଲେ। ଅନ୍ୟପଟେ ଗୋଟିଏ କଥା ଲୋକମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ଚେଷ୍ଟା କଲେ ଯେ ମୁଁ ଆକ୍ଟିଂ କ୍ୟାରିୟରରେ ରହିବି ନାହିଁ। କରୁଣାନିଧି ତ ଆକ୍ଟିଂ ବି କରୁଥିଲେ ଏବଂ ରାଜନୀତି ବି କରୁଥିଲେ। ସେ କହିଲେ, ମୁଁ ଯେତେବେଳେ ପିକ୍ରେ ରହିଛି, ଲୋକ ମୋତେ ଭଲ ପାଉଛନ୍ତି, କୋଟି କୋଟି ଟଙ୍କା ମୁଁ ରୋଜଗାର କରିପାରିବି ସିନେମାରୁ, ସେହି ସମୟରେ ମୁଁ ଲୋକଙ୍କର ସେବା କରିବା ପାଇଁ ଆସିଛି ଆଉ ନେତା ବନିବା ପାଇଁ ଆସିଛି ଆପଣଙ୍କ ଭିତରୁ ଜଣେ। ଅନ୍ୟପଟେ ଏହି ସମୟରେ ଏଇ ନେରେଟିଭ ତିଆରି କରି ରାଜନୀତିର ଏକ ନୂଆ ଅଂଶ ସେ ତିଆରି କରିବା ପାଇଁ ଚେଷ୍ଟା କଲେ, ଯାହା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ।